ବେଙ୍ଗାଲୁରୁର ସର୍ବପୁରାତନ ଆଗରା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ମହାପ୍ରଭୁଙ୍କ ଦର୍ଶନ ପରେ ପହଣ୍ଡି ବିଜେ ହୋଇଥିଲା। ପରେ ଛେରା ପହଁରା ଏବଂ ଅପରାହ୍ନ 4ଟାରେ ରଥ ଟଣା ହୋଇଥିଲା। ପ୍ରଥମେ ମହିଳା ଭକ୍ତ ରଥ ଟାଣିବା ପରେ ଅନ୍ୟ ଭକ୍ତମାନେ ରଥ ଟାଣିଥିଲେ। ପ୍ରାୟ 50,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ମନ୍ଦିରକୁ 25 ବର୍ଷ ପୂର୍ତ୍ତି ଅବସରରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା।
ଭାଗ୍ୟ କି ଏଇ ରଥଯାତ୍ରା ଉପଲକ୍ଷରେ ଆମେ ଆସିଛୁ। ଆମେ ଏତେ ଭଲ ଲାଗୁଛି, ମୋତେ ଲାଗୁଛି ପୁରୀ ଜଗନ୍ନାଥ ରଥଯାତ୍ରା ପରେ ଏତେ ଲୋକ ଆମେ ପ୍ରଥମ ଟାଇମ୍ କେଉଁ ବାହାରେ ଦେଖିଛୁ। ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ସବୁଯାକ ପୁରା ବିଧିବିଧାନ ହିସାବରେ ହେଉଛି।
ମୁଁ ଆଜି ଗଜପତି ହିସାବରେ ହେଇକି ଆମର ଛେରା ପହଁରା ନିର୍ବାଚିତ ଠିକ୍ ଯୁକ୍ତ ଟାଇମ୍ ଯେତିକି ଟାଇମ୍ ହେଇଥିଲା ସେଇ ଟାଇମ୍ରେ ହେଇଥିବା ହେତୁ ମୁଁ ସମସ୍ତ ପ୍ରଶାସକ ପ୍ରଶାସନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଠିକ୍ ଠିକ୍ ସବୁ ପ୍ରକାର ମୁଁ ଦେଖୁ ସବୁ ପ୍ରକାର ହେଇଥିବାରୁ ମୋତେ ବହୁତ ଖୁସି ଲାଗିଲା।
ପକ୍ଷରୁ ଆମର ବହୁତ କେମିତି ପୋଲିସର ବ୍ୟବସ୍ଥା ଥିଲା, ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି, ଭଲେଣ୍ଟିୟର ଅଛନ୍ତି, କେମିତି ସେମାନେ ଲୋକମାନେ ସୁରୁଖୁରୁରେ ଦର୍ଶନ କରିପାରିବେ।
ପ୍ରଥମ ଦୁଇ ଭାଗ ଆମ ଟ୍ରଷ୍ଟ ତରଫରୁ ପ୍ରକାଶିତ ହୋଇ ଲୋକାର୍ପିତ ହୋଇସାରିଛି। ଆଉ ଏଥିରେ 22ଟି ଜଣାଣ ମୋ ରଚିତ ସମର୍ପିତ ହେଇଛି ପ୍ରଭୁ ଜଗନ୍ନାଥଙ୍କୁ।
This is my first time is in India and this is spiritual place. I'm so happy to be in India. I came with Mr. and Mrs. Shital for a property festival. It's actually a good place. I feel so much happy. India is very beautiful.
ବେଙ୍ଗଲୋରରେ ଯାହାକି ବେଶ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ରଥଯାତ୍ରା ସମାପନ ହୋଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗଙ୍କ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।